ମା କ୍ଷୀର ଟିକେ ପାଇଁ ଝୁରୁଛି 1.5 ବର୍ଷର କଅଁଳା ଶିଶୁ ଅଂଶିକା। ହେଲେ ମା ଏବେ ଅଫେରା ରାଇଜକୁ ଚାଲିଯାଇଥିବାରୁ ବାପାଙ୍କ ପାଖରେ ମାକୁ ଝୁରି ଝୁରି କାନ୍ଦୁଛି ଅଂଶିକା। ଏଭଳି ଏକ ଦୃଶ୍ୟ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କାଳକୁଟା ଗାଁର ଦର୍ଲିପଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଗତ ମାସ 27 ତାରିଖ ଦିନ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ହେବାରୁ ଏହାର ଶିକାର ହୋଇ ଗୁରୁତର ହୋଇଥିଲେ ଅଂଶିକାଙ୍କ ମା ସୀତୟା। ଏନେଇ ତାଙ୍କୁ ମଧ୍ୟ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଦୈବ ସାଜିଲା ବୈରୀ। ନିଜ ଛୋଟ କୁନି ଝିଅକୁ ଛାଡ଼ି ମା ସୀତୟା ଆର ପାରିକୁ ଚାଲି ଯାଇଥିଲେ, ଆଉ ନିଜ ଝିଅକୁ ଛାଡ଼ି ଯାଇଥିଲେ ନିଜ ସ୍ୱାମୀଙ୍କ ପାଖରେ।
ଛୁଆ କାଣା ଖୋଜୁଛି ତାର ମାକେ?
ହଁ।
କେତେବେଳେ ଖୁସି?
ରାତିରେ 3 ବଜାନୁ କାନ୍ଦୁଛି ଆଜ୍ଞା।
ତ କେନ୍ତା ବୁଝେଇଛ ତାହାକେ?
ତାକେ ଏମିତି ତ କୁକୁର ମାଗର ଛେଲ୍ ମେଢ଼ି।
ବର୍ତ୍ତମାନ ଅଂଶିକା ମାକୁ ମନେ ପକାଇ ରାତି ଅଧରୁ ଉଠି ମା ମା ଖୋଜୁଛି। ହେଲେ ମାକୁ ନ ପାଇ କାନ୍ଦି କାନ୍ଦି ନିଜକୁ ବୁଝେଇ ଦେଉଛି। ତେବେ ଲକଡାଉନ ଯୋଗୁଁ ଅଂଶିକାଙ୍କ ବାପା ନିଜର ଜୀବିକା ହରାଇଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସରକାରୀ ସହାୟତା ପାଇଁ ସେ ସମାଜସେବୀ ତଥା କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ଅଜୟ ଦାସଙ୍କୁ ଜଣାଇବା ପରେ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ତାଙ୍କ ନିକଟରେ ଯଥାସମ୍ଭବ ପହଞ୍ଚାଇବାକୁ ଚେଷ୍ଟା କରିବି ଏବଂ ଏନେଇ ସରକାରଙ୍କୁ ଅବଗତ କରାଇବି ବୋଲି ସେ କହିଛନ୍ତି।
ଯେନ୍ ଦିନ ବିଜୁଳି ମାରିଲା, ତାର୍ ପରେ ପରେ ଆମର ଇନର୍ ଭାଇମାନେ ଆମର ସାଙ୍ଗରେ ଯୋଗାଯୋଗ କରିଥିଲେ ଏବଂ ଆଜି ତାଙ୍କର ତେଲ କାର୍ଯ୍ୟ ଥିଲା। ତେଲ କାର୍ଯ୍ୟ ସରିଲା ପରେ ଆମେ ଆଜି ଆସିଛୁଁ। ଆମର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ମଧ୍ୟ ଆସିଛନ୍ ଏବଂ ଆମେ ଚେଷ୍ଟା କରୁଛୁଁ କେନ୍ତାକରି ବର୍ତ୍ତମାନ ସେ ଯେନ୍ ନିଃସହାୟ ଅବସ୍ଥାରେ ଅଛନ୍, ଆମର ରାଜ୍ୟ ସରକାର, ଓଡ଼ିଶା ସରକାର ଯେନ୍ ଘୋଷଣା କରିଛନ୍ ବିଜୁଳି ମାରିଲେ 4 ଲକ୍ଷ ଟଙ୍କା ତାଙ୍କୁ ସହାୟତା ଦିଆଯିବା ବୋଲି, ତ ଆମେ ବଙ୍ଗୋମୁଣ୍ଡା ତହସିଲଦାରଙ୍କ ସାଙ୍ଗରେ କଥା ହେଇଛୁଁ, ଆଇଆଇସିଙ୍କ ସାଙ୍ଗରେ କଥା ହେଇଛୁଁ। ପୋଷ୍ଟମର୍ଟମ୍ ରିପୋର୍ଟ ଏବଂ ଥାନାର ରିପୋର୍ଟ ଆସିଲା ପରେ ତହସିଲଦାରଙ୍କ ଜରିଆରେ ଆମେ ଜିଲ୍ଲାପାଳଙ୍କୁ ଦିଆଯିବା ଏବଂ ଅତି ଶୀଘ୍ର କେନ୍ତାକରି ପରିବାରକୁ, ଯେହେତୁ ଝିଅ ଅଛି ତାଙ୍କର, 1.5 ବର୍ଷର ଝିଅ, ଆମେ ଚାହୁଁଛୁ 4 ଲକ୍ଷ ଟଙ୍କା ଅତି ଶୀଘ୍ର ମିଳିଲେ ଅନ୍ତତଃ ପକ୍ଷେ ଝିଅ ନାଁରେ ଗୋଟେ ଫିକ୍ସ ଡିପୋଜିଟ୍ କରିକିରି ତାଙ୍କର ପରିବାରଟା ଆସନ୍ତା ଦିନରେ ସୁରୁଖୁରୁରେ ଚଳିପାରିବେ।
ଏମ୍ରାମପୁର ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।